ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ରାଜ୍ୟସ୍ତରୀୟ ଛାତ୍ର ମହୋତ୍ସବ ଚାଲିଛି, ସର୍ଗି ଫୁଲ 2018। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନଙ୍କୁ ନେଇଯାଉଛୁ ସେଠାକୁ।
ସର୍ଗିଫୁଲର ଥିମ୍ ସଙ୍ଗକୁ ଉପସ୍ଥାପନ କରିଥିବା ଶିଳ୍ପୀମାନଙ୍କୁ ଆମେ ବଧେଇ ଜଣାଉଛୁ। ମଞ୍ଚରେ ଆସୀନ ଅଛନ୍ତି ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର କମିଶନର ତଥା ଶାସନ ସଚିବ ମାନନୀୟ ଶ୍ରୀ ଆର୍ ରଘୁ ପ୍ରସାଦ ମହୋଦୟ। ସ୍ୱାଗତ ସମ୍ବୋଧନ ଉପସ୍ଥାପନ।
ଆଦିବାସୀ ପଡ଼ିଆରୁ ସିଧା ପ୍ରସାରଣ ରାଜ୍ୟସ୍ତରୀୟ ଛାତ୍ର ମହୋତ୍ସବ ସର୍ଗିଫୁଲ 2018 ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତୁ ଅନ୍ୟ ଖବରକୁ ଯିବା। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ମମ ନିର୍ଯାତନା। ଦାଦନ ଶ୍ରମିକଙ୍କ ଅଙ୍ଗୁଳି କାଟିବା ସହିତ ଏସିଡ୍ ମାଡ଼ କରିଛି ଇଟା ଭାଟି ମାଲିକ। ଆଉ ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଖସି ପଳାଇ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଭୁର୍ତ୍ତା ଗାଁର 4 ଶ୍ରମିକ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଦାଦନ ଦୁଃଖ। ଏଠି ପ୍ରଶ୍ନ ଉଠୁଛି, କଣ ଆମ ରାଜ୍ୟରେ ଖାଇବାକୁ ମିଳୁନି ଆଉ ଆମ ରାଜ୍ୟରେ ସେତିକି ଅନ୍ନ ନାହିଁ ବୋଲି ବାହାରକୁ ଯାଉଛନ୍ତି ଲୋକମାନେ ଖାଦ୍ୟ ପାଇଁ, ନିଜ ପେଟ ପୋଷିବା ପାଇଁ? ଆଉ ପେଟ ପୋଷିବା ପାଇଁ ଯେତେବେଳେ କାମ କରିବାକୁ ବାହାରକୁ ଯାଉଛନ୍ତି, ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ବି ସହିବାକୁ ପଡୁଛି। ଏସବୁର ଉତ୍ତର ଦାୟୀ କିଏ ଏବଂ ଏଇ ସମସ୍ୟାର ସମାଧାନ କେବେ ହେବ? କାରଣ ଲଗାତାର ଆମେ ଦେଖି ଚାଲିଛୁ ଏ ଖବର। 2017 ମସିହାର କେସ୍ କୁହନ୍ତୁ, କିନ୍ତୁ ଏବେ ବି କେସ୍ କୁହନ୍ତୁ, ଯୋଉ ଦାଦନ ଖଟିବା ପାଇଁ ଶ୍ରମିକମାନେ ବାହାରକୁ ଯାଉଛନ୍ତି, ଏଥିପାଇଁ ସେମାନଙ୍କୁ ଏଇଟା ରୋକାଯିବ କେବେ ଏବଂ ସେମାନଙ୍କୁ ସଠିକ ଭାବରେ ଖାଦ୍ୟ ଯୋଗାଇ ଦିଆଯାଉନି, ସେମାନେ ପେଟ ପୋଷିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ଏସବୁର ଉତ୍ତର ଦବ କିଏ ଏବଂ ଏ ସମସ୍ୟାର ବି କେବେ ସମାଧାନ ହେବ, ତାକୁ ନେଇ ସବୁବେଳେ ଗୋଟେ ପ୍ରଶ୍ନ ଉଠିଥାଏ, କିନ୍ତୁ ସମସ୍ୟାର ସମାଧାନ ହୋଇନଥାଏ। ଆମ ସହିତ ଅଛନ୍ତି ସ୍ୱେଚ୍ଛାସେବୀ ଆଲୋଚନା କରିବା ପାଇଁ ଉମି ଡାନିଏଲ ଏବଂ ଚନ୍ଦ୍ରନାଥ ଦାନି ଅଛନ୍ତି ମାନବାଧିକାର କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଷ୍ଟୁଡିଓ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ଠାରୁ ଆରମ୍ଭ କରିବି। ଯେତେବେଳେ ପ୍ରଶ୍ନ ଉଠୁଛି ଦାଦନ ଶ୍ରମିକ କଥା, ଯେତେବେଳେ ପ୍ରଶ୍ନ ଉଠୁଛି ଲୋକମାନଙ୍କର ଅଧିକାର କଥା, ଜଣେ ସ୍ୱେଚ୍ଛାସେବୀ ଭାବେ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ ଦୁଇଟା କାରଣ ହେଇପାରେ। ଗୋଟେ ହେଲା କାମ ମିଳୁନି ଗାଁରେ କି ସେମାନଙ୍କର ଅଭାବ ଅଛି ଗାଁରେ, ଆଉ ଯଦି ହେଇପାରେ ଆଉ କିଛି ଭଲ ଅପରଚ୍ୟୁନିଟି ବାହାରେ ମିଳୁଛି, ଲୋକ ଯାଉଛନ୍ତି। ଆଉ ଯଦି ବାହାରକୁ ଯିବା ଗୋଟେ ମୌଳିକ ଅଧିକାର, ଗୋଟେ ଭାରତର ନାଗରିକ ହିସାବରେ ଯେଉଁଠି ହେଲେ ଯାଇକି ସେ କାମ କରିପାରିବେ, କିନ୍ତୁ ଗୋଟେ ଡିଗ୍ନିଫାଇଡ୍ କାମ କରିବା ପାଇଁ ସେମାନଙ୍କର ବି ଅଧିକାର ରହିଛି, ଯେଉଁଠି ଯିବେ ସେଠି କାମ କରିବେ। ଆମେ ଯେତେବେଳେ ଦେଖୁଛୁ ଦାଦନ ଟିକେ ଅଲଗା। ଦାଦନ ପ୍ରକ୍ରିୟାଟା ଯେତେବେଳେ ଆମେ ଦେଖୁଛୁ ପ୍ରୋସେସ୍, ଏଥିରେ ଦଲାଲ ମାନେ ଅଛନ୍ତି, ଏଥିରେ ପଇସା ଦିଆହେଉଛି ଲୋକଙ୍କୁ ଆଡ଼ଭାନ୍ସ, ଏବଂ ସେମାନଙ୍କୁ ଗୋଟେ ଗୋତି ଶ୍ରମିକ ଭାବରେ ନେଇକି ଗୋଟେ ଜାଗାରେ କାମ କରାଯାଉଛି। ଏଇଟା ବହୁତ ପୁରୁଣା। ମାନେ ଆମେ ଯେତେବେଳେ ଦେଖିବା ଯେ ଓଡ଼ିଶା ସରକାର ବି 1975ରେ ଦାଦନ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ ଆକ୍ଟ କରିଥିଲେ, ଏଇ ଚିତ୍ରଟାକୁ ଆଖି ଆଗରେ ରଖିକି ଏମିତିଆ ଗୋଟେ ଆଇନ କରିଥିଲେ ଯେ ତାକୁ ରେଗୁଲେଟ୍ କରିହେବ, ତାକୁ ବନ୍ଦ କରିହେବନି। ଆମେ କେଉଁ ଜାଗାରେ ଆମେ ଦେଖିନୁ ଦାଦନଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କୁହାହେଇଛି। ଏଇଟା ରେଗୁଲେସନ କେମିତି କରାହେବ ଆଉ କେମିତି ସେମାନଙ୍କୁ ଠିକ୍ ଭାବରେ ସେମାନେ ଯାଇପାରିବେ, ରେଜିଷ୍ଟ୍ରେସନ ହେଇପାରିବ। ତାପରେ ପରେ ଆସିଲା ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟ। ସେଥିରେ କୁହାହେଲା ଯେ ଲୋକମାନେ ରେଜିଷ୍ଟର କରିକି ଦଲାଲମାନେ ରେଜିଷ୍ଟର ହେବେ, ଯେଉଁମାନେ ଲୋକେ ବାହାରକୁ ଯାଉଛନ୍ତି ସେମାନଙ୍କୁ ବି ରେଜିଷ୍ଟ୍ରେସନ କରାଯିବ, ଆଉ ସେମାନେ ଯିଏ ନେଇକି ଯାଉଛି ସେ ତାକୁ ଠିକ୍ରେ ନେଇକି ଯିବ, ଆଉ କିଛି ପ୍ରୋଭିଜନ୍ସ ଅଛି ଯେ ସେ ଏ ଜିନିଷ ଯେଉଁଠି କାମ କରିବେ ଏସବୁ ତାଙ୍କୁ ପ୍ରୋଭାଇଡ଼ କରାହେବ। କିନ୍ତୁ ଆନ୍ଧ୍ରରେ କିଏ ତାକୁ ମନିଟରିଂ କରିବ?
ହୁଁ
ଏଇ ଯେଉଁ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟରେ ଲୋକେ ଗଲା ପରେ ବହୁ ସଂଖ୍ୟାରେ ଯାଉଛନ୍ତି। ଦେଖନ୍ତୁ, ଯେଉଁ ଆକଳନ ଅଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର, ପ୍ରାୟ 1,35,000 ଲୋକ ରେଜିଷ୍ଟର୍ଡ ହେଇକି ଯାଉଛନ୍ତି, କିନ୍ତୁ ତାଠୁ ଆହୁରି ବେଶୀ ଲୋକ ଯେଉଁମାନେ ଅନରେଜିଷ୍ଟର୍ଡ ହେଇକି ଯାଉଛନ୍ତି।
ହୁଁ
କି ବହୁତ ସୁନ୍ଦରଗଡ଼ ଯେଉଁ ଘଟଣାଟା ଘଟିଛି ସେଠି ଆମେ ଦେଖୁଛୁ ସେଠି ବହୁତ କମ୍ ଲୋକ ରେଜିଷ୍ଟର୍ଡ ହେଇଛନ୍ତି। ତାର ଅର୍ଥ ବହୁତ ବହୁତ ସଂଖ୍ୟାର ଲୋକ ଇଲିଗାଲ ପ୍ରୋସେସରେ ଆଉ ଦଲାଲମାନଙ୍କ ମାଧ୍ୟମରେ ଯାଇଛନ୍ତି, ତାର କିଛି ଖୋଜ ଖବର ନାହିଁ।
ହୁଁ ହୁଁ
ବର୍ତ୍ତମାନ ଯେତେବେଳେ ଏଇ ଘଟଣାଟା ଘଟିଥିଲା ହାତକଟା କେସ୍ କଳାହାଣ୍ଡିରେ, ଆମେ ଏଇଟା ମନେ ଏଇ 5 ବର୍ଷ ଆଗରୁ ସୁପ୍ରିମକୋର୍ଟ ନିଜେ ସୁଓମୋଟୋ କେସ୍ ନେଇକି କହିଲେ କି ଏଇ ଦୁଇଟା ସରକାରଙ୍କୁ କହିଲେ, ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ବହୁତ କଠୋର ଶବ୍ଦରେ ଭର୍ତ୍ସନା କରିଛନ୍ତି କି ଏଇଭଳିଆ ଅମାନବୀୟ ଘଟଣା କେମିତି ଘଟୁଛି, କେଉଁଠି ଚୁକ୍ ରହିଯାଉଛି, କାହିଁକି ଗୋଟେ ଦୀର୍ଘମିଆଦୀ ଯୋଜନା ତିଆରି ହେଇପାରୁନି, ଲୋକଙ୍କର ଜୀବିକା ସେମାନେ କେମିତି ବଞ୍ଚିବେ ତାହାର ପ୍ଲାନ୍ କରିକି ଦେବା ପାଇଁ ଓଡ଼ିଶା ସରକାରଙ୍କୁ ବି କୁହାହେଇଛି।
ହୁଁ ଆଜ୍ଞା ଆଜ୍ଞା
ଏବଂ ଓଡ଼ିଶା ସରକାର ବି ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି, 11ଟା ଜିଲ୍ଲାକୁ ଆଇଡେଣ୍ଟିଫାଇ କରିଛନ୍ତି ଯେଉଁଟାକି ବହୁତ ଦାଦନ ପ୍ରବଳ ଅଞ୍ଚଳ ଏବଂ ସେଠି କିଛି କାମ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ଦେଖିଲା ପରେ ଲାଗ ଲାଗ ଯେଉଁ ଘଟଣା ଘଟିଯାଉଛି, ଏ ଘଟଣା ଦେଖିଲା ପରେ ଲାଗୁଛି କେଉଁଠି ଗୋଟେ ଚୁକ୍ ରହିଯାଉଛି ଆଉ କେଉଁଠି ସେସବୁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି।
ଆଜ୍ଞା ତ କୋଉଠି ଚୁକ୍ ରହିଯାଉଛି? କାରଣ ବିକାଶ ପଥରେ ଶ୍ରୀଯୁକ୍ତ ଦାନି ଆମେ ଆଗେଇ ଚାଲିଛେ, ଅନେକ ଯୋଜନା କରୁଛେ, ତ କାହିଁକି ଏଭଳି ମାନେ ଦୁଃଖଦ ଘଟଣା ଘଟୁଛି? ଆଉ ଆପଣ ଯଦି କାଲିର ଷ୍ଟୋରି ପଢିବେ ଆପଣଙ୍କୁ ଅତି ଦୁଃଖ ଲାଗିବ, କେଉଁଭଳି ଭାବରେ ଟିକେ ଟଙ୍କା ପାଇଁ ସେମାନେ ଯେତେବେଳେ ହାତ ପାତୁଛନ୍ତି ତାଙ୍କୁ ମିଳୁଛି ନିର୍ଯାତନା, କାହା ମୁହଁରେ ଏସିଡ୍ ପକାଯାଉଛି ତ କାହାର ଚାରିଟି ଆଙ୍ଗୁଠି କାଟି ଦିଆଯାଉଛି। କୋଉଠି ଭୁଲ ରହିଯାଉଛି ଏଠି?
ଦାଦନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। ମାଇଗ୍ରେସନଟା ଲୋକ ଯିବେ, କିନ୍ତୁ ଦାଦନ ଆଉ ସ୍ଥାନାନ୍ତରଣ ଯେଉଁ ଶ୍ରମିକ ବାହାରକୁ ଯାଉଛନ୍ତି ଦୁଇଟା ଅଲଗା କଥା।
ଆଜ୍ଞା
ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବି, ଗଞ୍ଜାମରୁ ପ୍ରାୟ 8 ଲକ୍ଷ ଲୋକ ସୁରାଟରେ ଅଛନ୍ତି, କିନ୍ତୁ ସେମାନେ ବି ଯାଇଛନ୍ତି କାମ କରିବା ପାଇଁ। କିନ୍ତୁ ଯେଉଁ ଭଳିଆ ନିର୍ଯାତନା ଇଟା ଭାଟିରେ ହେଉଛି, ଯେଉଁ ଭଳିଆ ନିର୍ଯାତନା ଦାଦନ ଶ୍ରମିକମାନଙ୍କ ସାଙ୍ଗରେ ହେଉଛି, ସେ ପ୍ରକାର ନିର୍ଯାତନା ନାହିଁ, କିନ୍ତୁ ସେମାନେ ବି ଗୋଟେ ଅନ୍ୟ ପ୍ରକାର ଅଭାବରେ ଅଛନ୍ତି, ସେଇଟା ସେମାନେ ବି ଠିକରେ ନାହାନ୍ତି। ତେଣୁ ଦାଦନ ପ୍ରକ୍ରିୟା ହେଉଛି ଲ୍ୟାଣ୍ଡଲେସ୍ ଲୋକ, ଏଗ୍ରିକଲଚରରେ ଆମର ପୁରା ଆଉ କାମ ନାହିଁ, ଏଗ୍ରିକଲଚର ଗୋଟେ ପୁରା ଫେଲ୍ କରିଯାଇଛି। ନରେଗା କାମ ଆମେ ଯେଉଁଠି ଆମେ କହୁଥିଲେ ଏସବୁ ଅଞ୍ଚଳରେ କି ଯେଉଁ ଅଞ୍ଚଳରେ ଆମେ 100 ଦିନର କାମ ଦେବୁ ବୋଲି କହିଥିଲୁ, 30 ଦିନର କାମ ମିଳୁଛି। ବାକି ଯେଉଁ ଦିନ ସେଇ ଦିନର ଅଭାବୀ ଯେଉଁ ସମସ୍ୟା ରହୁଛି ଲୋକଙ୍କୁ, ସେମାନେ ତ ପୁଣି କୋଉଠିକି ଯିବେ କାମ କରିବା ପାଇଁ, ଏ ସୁଯୋଗ ନେଉଛନ୍ତି ଦଲାଲମାନେ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଦାନି, ଆପଣଙ୍କୁ ପଚାରିବି, ଯୋଉ ଦଲାଲ ମାନେ ସୁଯୋଗ ନେଉଛନ୍ତି ଯାହା କହିଲେ ଶ୍ରୀଯୁକ୍ତ ଦାନିଆଲ, ତ ଦଲାଲ ମାନଙ୍କୁ ସେ ମୁହଁଟା ପ୍ରୋତ୍ସାହନଟା ମିଳୁଛି କାହାଠାରୁ? କୋଉଠି ନା କୋଉଠି ସେଇ ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ ଆମେ କହିବା ନା କୋଉଠି ମଧୁଚନ୍ଦ୍ରିକାର ରହୁଛି ସାମଞ୍ଜସ୍ୟ ଯୋଉଥିପାଇଁ କି ଏଭଳି ଅଭାବୀ ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, ଏଠି ମୋର ଦେଖିବାରେ ମୁଁ ଭାବୁଛି ଏଠି ଦି ପ୍ରକାର ଜିନିଷ ଅଛି। ଦି ପ୍ରକାର ଜିନିଷ ଏଇଆ, ପ୍ରଥମତଃ ଜିନିଷ ହେଉଛି ଯାହା ଆମର ଏକାଉଣ୍ଟ ସରକାର 12ଟା ଯେଉଁଟା ଉର୍ମି ଭାଇ ଆଗରୁ କହିଲେ ଯେ ନାଇଁ ତାଙ୍କର ସରକାର ଗୋଟେ ଯୋଜନା ଇମ୍ପ୍ଲିମେଣ୍ଟ କଲେ, ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ତ ଏଇ ଯେଉଁ କାର୍ଯ୍ୟକାରୀ କରୁଛନ୍ତି ନିହାତି ଭାବରେ ତାକୁ ଉପର ଠାଉଣିଆ ଲୋକ ଦେଖାଣିଆ ଭାବରେ ତାକୁ କାର୍ଯ୍ୟକାରୀ କରୁଛନ୍ତି।
ହୁଁ
ତାକୁ ସଠିକ ଆନ୍ତରିକତା ସହ ତାକୁ ଯେମିତି କାର୍ଯ୍ୟକାରିତା ହେଲେ ଲୋକଙ୍କ ସେଇ ବର୍ଗର ଠିକ ଭାବରେ ଉପକାର ହବ, ସେଇ ହିସାବରେ କାହିଁ କଲା ଭଳିଆ ଜଣାପଡ଼ୁନି। ଯଦି କରୁଥାନ୍ତେ ତାହେଲେ ନିହାତି ଏଇ ଦାଦନ ସମସ୍ୟାଟା ବହୁତ କମି ଯାଇଥାନ୍ତା, ଆଜି ଏବେ ଏତେ ଇଏ ଉଗ୍ର ରୂପ ନେଇନଥାନ୍ତା।
ହୁଁ ହୁଁ ହୁଁ
ଅଲଗା ପଟେ ହେଲା ଏଇ ଯେଉଁ ଯେତେ ସବୁ ଆମର ନିୟମ କାନୁନ ଯାହା ଆମେ ତିଆରି କରୁଛୁ ତାର ନିହାତି ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଆମେ ଗୋଟେ ତିଆରି କରିଦେଉଛୁ, ସେଟାକୁ ସରକାର ବିଭିନ୍ନ ଅର୍ଗାନାଇଜେସନ ସହିତ ତାଙ୍କର ଇଏ MOU କରିଦେଉଛନ୍ତି, ତାଙ୍କୁ ବିଭିନ୍ନ ବାହାର ଭଲ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ତମେ ଆସ ଏଠି କାହିଁକି ଦାଦନ ହେଉଛି ତାର ଗୋଟେ ଇଏ କର, ରିପୋର୍ଟ ଦାଖଲ କର, ଏଇସବୁ ବିଭିନ୍ନ ସମସ୍ୟା କରୁଛନ୍ତି।
ହୁଁ
କିନ୍ତୁ ଏଠି ଏଇସବୁ ଜିନିଷଟାକୁ କରିବ କିଏ, ତାର ଆକାଉଣ୍ଟେବିଲିଟି କେହି କାହାର ଉତ୍ତରଦାୟିତ୍ୱଟା କାହାରି ଏପର୍ଯ୍ୟନ୍ତ ଫିକ୍ସ ହଉନି, ଯୋଉଥିରେ କି ଆପଣ ସଠିକ ଭାବରେ ଧରିପାରିବେ।
ହୁଁ ହୁଁ ତ ସେ ଯୋଉ ଫିକ୍ସ ହଉନି, ଆପଣ ଯୋଉ କହିଲେ ଉତ୍ତରଦାୟୀ, ତାକୁ ପୁଣି ଫିକ୍ସ କରିବା ପାଇଁ କିଏ ପ୍ରକ୍ରିୟା ଆରମ୍ଭ କରିବ, କିଏ ପଦକ୍ଷେପ ନେବ?
ଦେଖନ୍ତୁ, ଏଇଟା ତ ନିହାତି ଆମର ସରକାରୀ କଳର ଇଏ, ଏଇଟା ହେଉଛି ଲେବର ଡିପାର୍ଟମେଣ୍ଟର।
ହୁଁ
ତ ଲେବର ଡିପାର୍ଟମେଣ୍ଟକୁ ଯଦି ଆମେ ଦେଖିବା, ତ ଲେବର ଡିପାର୍ଟମେଣ୍ଟରେ ଆପଣ ଯଦି ତାଙ୍କୁ ରାଇଟଫୁଲି ଆମେ ତାକୁ ଦେଖିବେ, ସେଠି ତାଙ୍କର ଷ୍ଟାଫ୍, ସେ କହିବେ ଆମର ଷ୍ଟାଫ୍ର ସଫିସିଏଣ୍ଟ ପ୍ରୋଭିଜନ ନାହିଁ। ଆମର ଏଥିର ଯେଉଁ ସରକାର ଯେଉଁ ଇଏଟା କଲେ ଷ୍ଟାଣ୍ଡାର୍ଡ ପ୍ରୋଭିଜନଟା, ସେଠି ସେ ପଞ୍ଚାୟତ ସ୍ତର 11ଟା ପୁରା ଏକଦମ ତଳରୁ ତଳ ସ୍ତର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେତେବେଳେ ଦାଦନ ପାଇଁ ଲୋକ ଯାଉଛନ୍ତି ଆମ ପଶ୍ଚିମ ଓଡ଼ିଶାରେ ଯୋଉଟା।
ଶ୍ରୀଯୁକ୍ତ ଦାନି, ଅଟକେଇବା ପାଇଁ ଚାହିଁବି। ଆମେ ପୁଣି ଥରେ ଫେରିବା ଆଦିବାସୀ ପ୍ରଦର୍ଶନୀ ପଡ଼ିଆକୁ, ଯେଉଁଠି ବର୍ତ୍ତମାନ ଚାଲିଛି ରାଜ୍ୟସ୍ତରୀୟ ଛାତ୍ର ମହୋତ୍ସବ ସର୍ଗି ଫୁଲ 2018। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ବୋଧନ କରୁଛନ୍ତି।
ହେଇଥିବା ପିଲାମାନଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଶିକ୍ଷା ହେଉଛି ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି।
ହେଲା, ଦେଖିଲ?
ତେଣୁ ତୁମେମାନେ ଭଲ ପାଠ ପଢ଼, ନିଜ ପରିବାର ଓ ଗାଁର ସବୁ ପିଲାକୁ ପାଠ ପଢ଼ିବାକୁ ଏନକରେଜ କର।
ସେ ଉପରେ ଚଢିକି ନଥିଲେ। ଆରେ ବାବୁ, ଟିକେ ସାଇଡ ହେଇଯ ତ, ଆମେ କାହିଁ ଛିଡା ହେଇଛୁ ଏଠି?
ଖୁସିର କଥା, ଆମର SC ST hostel ମାନଙ୍କରେ 6 ଲକ୍ଷରୁ ଅଧିକ ପିଲା ରହି ପାଠ ପଢ଼ିଛନ୍ତି।
ଏ ଭାଇ, ସେ ପିଲା, ଏ hero,
Odisha is the only state which provides maximum residential facility to SC ST students from the state's own resources.
କଣ ଜାଣିପାରୁନୁ? ଜାଣିପାରୁନୁ ନା ତମେ?
ସେହିପରି 20,000 SC ST ପିଲାମାନେ ବେଷ୍ଟ ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ଅନଉଛି କଣ? ଅନେଇଲେ କଣ ହେଲା?
ପିଲାମାନେ, ତୁମେମାନଙ୍କର ହାୟର ଏଜୁକେସନ ପାଇଁ ମଧ୍ୟ ସରକାର ଆକାଂକ୍ଷା ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି। State government also provides free matric and post-matric scholarship to over 19 lakh SC ST students with overall outlay of around rupees 1100 crores.
ସଇଲା ମାନେ ବୁମଟା
Besides, state government has also sanctioned hundreds of hostels for OBC and SEBC students, while 40 hostels are being constructed for minority students. ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ ଫୁଲ ଟାଇମ୍ ଟ୍ରାଇବାଲ ହାଟ ଖୋଲିବା ପାଇଁ ନିଷ୍ପତ୍ତି କରିଛନ୍ତି। ଜଙ୍ଗଲ ଉତ୍କଳ ଜନନୀ।
ବୁମଟା ଦେଖେଇଦେ, ମୁଁ ଟ୍ରାନ୍ସଫର କରିବି। ଲାଇଟ୍ ଦେବେ, ବୁମଟା ଦେଖେଇଦେ, ମୁଁ ଟ୍ରାନ୍ସଫର।
ଧନ୍ୟବାଦ ମାନ୍ୟବର।
ରାଜ୍ୟସ୍ତରୀୟ ଛାତ୍ର ମହୋତ୍ସବ ସର୍ଗି ଫୁଲ 2018 ସିଧା ପ୍ରସାରଣ, ମୁଖ୍ୟମନ୍ତ୍ରୀ ସମ୍ବୋଧନ କରୁଥିଲେ। ଫେରିବା ଆମର ଆଲୋଚନାକୁ। ଶ୍ରୀଯୁକ୍ତ ଦାନି, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ସେଇଠି ଲେବର ଡିପାର୍ଟମେଣ୍ଟ ପାଖରେ ଆମେ ଅଟକିଥିଲେ। ଯେତେବେଳେ ଲେବର ଡିପାର୍ଟମେଣ୍ଟ କଥା ଆସୁଛି, ପୁଣି ସେଇଠି ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ Bonded Labour Abolition Act 1976 କଥା ଉଠୁଛି, ସେ ଯୋଉ ଆକ୍ଟ କରାଯାଇଥିଲା, ସେ ଆକ୍ଟଟି କୁଆଡେ ଗଲା? କେତେ ପ୍ରଚଳିତ ହୋଇଅଛି, କେତେ କାର୍ଯ୍ୟକାରୀ ହେଉଛି ସେ ଆକ୍ଟଟି?
ନା, ଦେଖନ୍ତୁ, ସେଇଟା ଆମର ଦୁର୍ଭାଗ୍ୟ ହେଉଛି ଏହା। ନିହାତି ନୀତି ନିୟମ ବହୁତ ବହୁତ ଗୁଡ଼େ ଅଛି। ଆମ ପ୍ରତ୍ୟେକ ଜିନିଷକୁ କେମିତି ସଠିକ ଭାବରେ ଆମେ ରଖିପାରିବା ବା ସେଇ ପ୍ରତ୍ୟେକ ବର୍ଗକୁ କେମିତି ଆମେ ସୁରକ୍ଷା ଦେଇପାରିବା, ତାଙ୍କର ମାନେ ଡେଭଲପମେଣ୍ଟ ପାଇଁ କେମିତି କ'ଣ କ'ଣ ଯୋଜନା କରିପାରିବା, ସବୁ ଜିନିଷ ଆମର ଏଇଠି ବର୍ଣ୍ଣିତ ଅଛି। କିନ୍ତୁ ଜିନିଷ ହେଉଛି ଯେଉଁ ଶାସନ ବର୍ଗ ଯିଏ ରହୁଛନ୍ତି, ଯେଉଁମାନେ ଗଭର୍ଣ୍ଣାନ୍ସରେ ରହୁଛନ୍ତି, ସେଇମାନଙ୍କର ଗୋଟେ ମନ ରହିବା କଥା ଯେ ମୁଁ ଏଇ ଯେଉଁ ଭନରେବଲ କ୍ଲାସ୍, ଯେଉଁ ପୀଡ଼ିତ ବର୍ଗ ରହୁଛନ୍ତି, ମୁଁ ତାଙ୍କ ପାଇଁ କିଛି ଯାହା ଅଛି, କିଛି ଆପଣ କିଛି କରିବା ଦରକାର ନାହିଁ, ଯାହା ବର୍ଣ୍ଣିତ ଅଛି, ଯାହା ସମସ୍ତେ ମାନିକି ଏଇଟାକୁ କରିଛନ୍ତି, ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବି।
ତ ସେଇଠି ତ ସେଇ ସମାନ ପ୍ରଶ୍ନ ସବୁବେଳେ ଆସୁଛି ଯେ ଠିକ ଭାବରେ ଇମ୍ପ୍ଲିମେଣ୍ଟ ହଉନି। ତ ହଉନି ଯେତେବେଳେ କାହାର ଦାୟୀ ରହୁଛନ୍ତି କିଏ? ଖାଲି ତ ଆମେ ଖାଲି ଦାୟୀ କରିଦେଲେ ହବନି ଯେ ଇଏ ଦାୟୀ, ଏମିତି ଡିପାର୍ଟମେଣ୍ଟ କରିବ, କିନ୍ତୁ ବାସ୍ତବିକ ସ୍ଥିତି ଯଦି ଦେଖିବା କାର୍ଯ୍ୟକାରୀ ହଉନି, ଯୋଉଥିପାଇଁ କି ଏଭଳି ଟର୍ଚର ସହୁଛନ୍ତି ଲୋକମାନେ।
ଦେଖନ୍ତୁ ଆଜ୍ଞା, ଆପଣ ଯଦି ଏଇଟାର ମୂଳ ଜିନିଷକୁ ଯିବେ ତ ଏଇଟା ନିହାତି ଭାବରେ ଆପଣ ଦେଖିବେ ଏ ଜିନିଷଟା ବଢୁଛି କେମିତିଆ। ଏ ନିହାତି ଉର୍ମି ଭାଇ ବି ଏଥିରେ ସହମତ ହେବେ ଯେ ଏଇ ଯୋଉ ମିଡଲ ମ୍ୟାନ୍, ଯୋଉଟା ଆମେ ଦଲାଲ ବୋଲି କହୁଛୁ, ସେମାନଙ୍କର ପ୍ରାଦୁର୍ଭାବ ପ୍ରତ୍ୟେକ ଗାଁରେ ପଶ୍ଚିମାଞ୍ଚଳରେ ରହିଛି, ଯୋଉଠୁ ସବୁ ଆମର ଇଏ ହଉଛନ୍ତି। ସେଇଟା ସରକାର ବି ଜାଣିଛନ୍ତି ଆଉ ଆମର ପ୍ରଶାସନର ଯେତେ ସବୁ ପଦାଧିକାରୀ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ଏଠି ମିଡିଲ ମ୍ୟାନ୍ ଆସିକି ଏସବୁ କାମ କରୁଛନ୍ତି। କିନ୍ତୁ ମିଡିଲ ମ୍ୟାନ୍କୁ ଷ୍ଟ୍ରିକ୍ଟଲି କୌଣସି ଏଫର୍ଟ ହଉନି ଯେଉଁଥିରେ କି ମିଡିଲ ମ୍ୟାନକୁ ଇଏ କରାଯିବ।
ଆଜ୍ଞା, ଏଇଠି ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ଡାନିଏଲ, ଯେତେବେଳେ ମିଡିଲ ମ୍ୟାନ କଥା ଉଠୁଛି, ମିଡିଲ ମ୍ୟାନକୁ କୌଣସି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉନି। ଆପଣ ଜଣେ ସ୍ୱେଚ୍ଛାସେବୀ, ଆପଣମାନେ ବି ବାସ୍ତବିକ ସ୍ଥିତି ଦେଖୁଥିବେ। ଯେତେବେଳେ ଗୋଟେ ଆପଣ ଜାଣୁଛନ୍ତି ଗୋଟେ କେସ୍ଟେ ଆସୁଛି, ଏଭଳି ଟର୍ଚର ହଉଛନ୍ତି, ତାପରେ ତାଙ୍କୁ ନେଇକି ପୋଲିସର ଦ୍ୱାରସ୍ଥ କରାଉଛନ୍ତି କିମ୍ବା ହସ୍ପିଟାଲ ନେଉଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟ କଥା କେବେ ଆଲୋଚନା କରାଯାଉଛି? ସେମାନଙ୍କର ପରବର୍ତ୍ତୀ ସେମାନେ କଣ କରୁଛନ୍ତି ସେ ସ୍ଥିତି ଦେଖାଯାଉଛି କି?
ସେଟା ମୁଖ୍ୟ ଇସ୍ୟୁ ହେଲା ସେଇଆ, ଯେତେ ଯେତେ ବି ରେସ୍କ୍ୟୁ କରାହେଉଛି ଆଉ ସେମାନେ ଫେରୁଛନ୍ତି କି ଯେତେବେଳେ ସରକାରଙ୍କର ଯେଉଁ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଅଛି ଗୋଟେ 11ଟା ଜିଲ୍ଲା ପାଇଁ, ସେଥିରେ ଅଛି ଯେ ଅଭାବରେ ଯିଏ ଥିବ ସେମାନଙ୍କୁ ସରକାର ରେସ୍କ୍ୟୁ କରିବେ।
ହୁଁ ହୁଁ
ତା ପାଇଁ ଗୋଟେ ଶ୍ରମିକ ସହାୟତା ହେଲ୍ପଲାଇନ୍ ବି କରାହେଇଛି ଯେ ଲୋକେ ଅଭାବରେ ଥିଲେ ସେ ମାନେ ଗଲ୍ଫ କଣ୍ଟ୍ରିଜରେ ବି ଲେବରମାନଙ୍କୁ ରେସ୍କ୍ୟୁ କରାହେଉଛି, ଏଠି ବି କରାହେଉଛି।
ହୁଁ
କିନ୍ତୁ ସବୁଠାରୁ ମୂଳ ଜିନିଷ ହେଲା ସେମାନେ ଫେରିଲା ପରେ ସେମାନେ ଗୋଟେ ଇଫେକ୍ଟିଭ ରିହାବିଲିଟେସନ୍ ହେଉନି, ଯେହେତୁ ନେକ୍ସଟ ଇୟର ସେମାନେ ଆଉଥରେ ଯାଉଛନ୍ତି।
ତ କାହିଁକି ହଉନି? ପ୍ରଶ୍ନ ତ ସେଇଠି ଯେ କାହିଁକି ହଉନି?
ଗୋଟେ ସମନ୍ୱୟର ଅଭାବ, କାହିଁକିନା ଆମେ ଭାବୁଛୁ ଏଇଟା ଗୋଟେ ଲେବର ଡିପାର୍ଟମେଣ୍ଟର କାମ। ଏଇଟା ଲେବର ଡିପାର୍ଟମେଣ୍ଟର ଖାଲି ଗୋଟେ କାମ ନୁହଁ, ସେ ଯଦି ରେଗୁଲେଟରୀ, ସେ ଆକ୍ଚୁଆଲି ଗୋଟେ ଏନଫୋର୍ସମେଣ୍ଟ ବଡି।
ହୁଁ
ତାପରେ ଆମେ ଯେଉଁ ସବୁ ପଞ୍ଚାୟତରାଜ ହେଲା କି ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି ଯେଉଁଟା ଜୀବିକା ଲୋକମାନଙ୍କ ଉପରେ କାମ କରୁଛି, ଏ ସମନ୍ୱୟର ଅଭାବ ଆମେ ଦେଖୁଛୁ। ଆଉ ଅଧିକାଂଶ ସମୟରେ କହୁଛୁ ଏଇଟା ଲେବର ଡିପାର୍ଟମେଣ୍ଟର କାମ। କିନ୍ତୁ ବଣ୍ଡେଡ୍ ଲେବର ଯେଉଁଟା ଆପଣ କହିଲେ, ବଣ୍ଡେଡ୍ ଲେବରଟା ହେଉଛି 1976ର ଆକ୍ଟଟା, ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରେ।
ଆଜ୍ଞା ଆଜ୍ଞା
ତେଣୁ ଆମ ଭିତରେ ବର୍ତ୍ତମାନ ଯାଏଁ ବି କନଫ୍ୟୁଜନ୍ ଅଛି ଗଭର୍ଣ୍ଣମେଣ୍ଟରେ ଯେ ଯଦି ଗୋଟେ ଲେବର ଆସିଲା ତାକୁ କେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରିବ, ଲେବର ଡିପାର୍ଟମେଣ୍ଟ କରିବ ନା ରେଭିନ୍ୟୁ ଡିପାର୍ଟମେଣ୍ଟ?
ହୁଁ
କାହିଁକିନା ଯେଉଁ ଟୋଟାଲ ରିହାବିଲିଟେସନ୍ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର।
ହୁଁ ହୁଁ
ତେଣୁ ସମନ୍ୱୟର ଅଭାବ। ଆଉ ଗୋଟେ ଲୋକଙ୍କର, ଲୋକ ତ ଯିବେ, ତା ପାଇଁ ବି ସରକାର ବହୁତ ଆୱେରନେସ୍ କରୁଛନ୍ତି କେମିତି ଯିବେ, କେଉଁଠି ଯିବେ।
ହୁଁ
ଆଉ ତା ଭିତରେ ମୋର ମନେ ଅଛି 2012ରେ ଓଡ଼ିଶା ସରକାର ଆଉ ଆନ୍ଧ୍ରପ୍ରଦେଶ ସରକାର ଗୋଟେ ଚୁକ୍ତି ବି ସ୍ୱାକ୍ଷରିତ ହେଇଥିଲା ଯେ ଯେଉଁ ଲେବରର ସବୁ ଯିବେ ସେଠିକି, ସେମାନଙ୍କ ପାଇଁ କ'ଣ କ'ଣ ସେଠିକା ସରକାର କରିବେ ଆଉ ଏଠିକା ସରକାର କ'ଣ କ'ଣ କରିବେ।
ହୁଁ ହୁଁ
କିନ୍ତୁ ସେଇ ଚୁକ୍ତି ବି ବାତିଲ ହେଇଗଲା ଯେତେବେଳେ ଆନ୍ଧ୍ରପ୍ରଦେଶରୁ ଦୁଇଟା ଷ୍ଟେଟ୍ ଆଉଥରେ ଡିଭାଇଡ୍ ହେଲା। ତାପରେ ଓଡ଼ିଶା ସରକାରଙ୍କର ଆଉ କିଛି ରହିଲାନି ତାକୁ ରିଭାଇଭ୍ କରିବା ପାଇଁ, ସେ ଚୁକ୍ତି ନାହିଁ ବର୍ତ୍ତମାନ, କାହିଁକିନା ଦୁଇଟା ଷ୍ଟେଟ୍ ହେଇଗଲା।
ହୁଁ ହୁଁ
ଏଇ ଯେଉଁ ଘଟଣା ଘଟିଛି ଏଇଟା ଆନ୍ଧ୍ରପ୍ରଦେଶରେ ହେଇଛି, ନୂଆ ଆନ୍ଧ୍ରପ୍ରଦେଶରେ।
ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ରହୁଛି ଯେ ଏସବୁକୁ ଆମେ ଅଣଦେଖା ନ କରିକି ଦୁଇଟା କଥା ଅଛି ଯେ ଗୋଟେ ଦୀର୍ଘମିଆଦୀ ଯୋଜନା ଦରକାର। ଆମେ ଦେଖିଛୁ କେବିକେ ଯୋଜନା କ'ଣ ହେଇଛି, ସେଇଟା ବି ଗୋଟେ ଦୀର୍ଘମିଆଦୀ ଯୋଜନା ଥିଲା, ସେଥିରେ ବି କିଛି ଫଳପ୍ରଦ ହେଲା ନାହିଁ।
ହୁଁ ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯଦି ଆମେ ଏସବୁ ରୋକାଯାଇ ପାରିବ ତାହେଲେ ଲୋକଙ୍କର ଜୀବିକା ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ କହୁଛୁ ବହୁତ ଗୁଡ଼ା ଯୋଜନା କାମ କରୁଛି, କିନ୍ତୁ ଗ୍ରାସରୁଟ୍ରେ କେମିତି ଏଇଟା ଲୋକଙ୍କୁ ମାନେ ବେନିଫିଟ୍ କରିବ ସେଇଟା ହେଉଛି।
ପହଞ୍ଚି ପାରୁନି। କିନ୍ତୁ ଶ୍ରୀଯୁକ୍ତ ଦାନିଏଲ, ଯେତେବେଳେ ଉଠୁଛି ପ୍ରଶ୍ନ ଏଇଠି ଦାଦନ ଶ୍ରମିକ କଥା, ବାହାର ରାଜ୍ୟରୁ ଆମ ରାଜ୍ୟକୁ ଖୁବ କମ ଦାଦନ ଶ୍ରମିକ ଆସୁଛନ୍ତି, ଆମ ରାଜ୍ୟରୁ ବିଶେଷ କରି ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ସବୁବେଳେ ଟର୍ଚର ହେଉଛନ୍ତି। ଏ ଘଟଣା ସବୁବେଳେ ଦେଖାଉଛେ, କଣ ପାଇଁ? ମାନେ ଯୋଉ ଆପଣ ଯୋଉ ସମସ୍ତେ ଆମେ କହୁଛେ ଡିପାର୍ଟମେଣ୍ଟକୁ ଦାୟୀ କରୁଛେ, କିନ୍ତୁ କୋଉଠି ନା କୋଉଠି ସେତିକି ପହଞ୍ଚି ପାରୁନି ଯୋଜନା ଗୁଡ଼ିକ, ଏବଂ ଯୋଜନା ପହଞ୍ଚେଇବାରେ ଆମେ ହିଁ କୋଉଠି ନା କୋଉଠି ଦାୟୀ ରହୁଛେ, ଲୋକଙ୍କ ପାଖରେ ଆମେ ହିଁ ପହଞ୍ଚି ପାରୁନେ।
ଦେଖନ୍ତୁ, ସବୁଠାରୁ ତିନିଟା ଷ୍ଟେଟ୍ ପାଖାପାଖି ଆମେ ଅଛୁ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା। ଇଟା ଭାଟିକୁ ଏସବୁ ଅଞ୍ଚଳରୁ ବହୁତ ଯାଆନ୍ତି ଲୋକ, ଏବଂ ଏମିତି ବି ଅଭାବ ହେଉଛି କି ଛତିଶଗଡ଼ ଲେବର ଆସିକି ଓଡ଼ିଶାରେ ବି ନିର୍ଯାତିତ ହେଇଛନ୍ତି, ଏଠିକାର ବ୍ରିକଲିନ୍ରେ ବି ତାଙ୍କ ସରକାର ଆସିକି ତାଙ୍କୁ ରେସ୍କ୍ୟୁ କରିଛନ୍ତି।
ହୁଁ ହୁଁ କରିଛନ୍ତି। ଆଜ୍ଞା
ତେଣୁ ଯେଉଁ ବ୍ରିକଲିନ୍ରେ ଯେଉଁ କାମ କରନ୍ତି, ଏଇଟା ହେଉଛି ଆପଣ ଯେମିତି କହିଲେ ଏଇଟା ବନ୍ଧୁଆ ମଜଦୁରୀ କି ଏଇଟା ଗୋଟେ ଗୋତି ଶ୍ରମିକ ପ୍ରଥା।
ହୁଁ
ଏଇ ପ୍ରଥାଟାକୁ ଯେଉଁ ଯେଉଁ ଅଞ୍ଚଳରେ ବ୍ରିକଲିନ୍ ଅଛି, ସେ ଆନ୍ଧ୍ରପ୍ରଦେଶରେ ଥାଉ କି ସେଇଟା ଭୁବନେଶ୍ୱର ପାଖରେ ଥାଉ, ସେଠି ସରକାର ପହଞ୍ଚି ପାରୁନାହାନ୍ତି, ଦେଖୁନାହାନ୍ତି, ଇନ୍ସପେକ୍ସନ୍ ହେଉନି କି କେତେ ମାଇଗ୍ରେଣ୍ଟ ଲେବର ଅଛନ୍ତି, କେଉଁଠୁ ଆସିଛନ୍ତି, ଆଉ ସେମାନଙ୍କର କ'ଣ କ'ଣ ଗ୍ରିଭେନ୍ସେସ୍ ଅଛି, କିଛି ନାହିଁ। ସେମାନେ 6-7 ମାସ ପୁରା ଗୋଟେ କନଫାଇନମେଣ୍ଟ ହେଇକି ଗୋଟେ ଜାଗାରେ ରହୁଛନ୍ତି।
ହୁଁ
ସେଠି ମହିଳାମାନଙ୍କ ସହିତ ଅତ୍ୟାଚାର ହେଉଛି, ସେଠି ଚାଇଲ୍ଡ ଲେବର ହେଉଛି, ସେଇଠି ବିଭିନ୍ନ ପ୍ରକାର ହେଉଛି, କିନ୍ତୁ ଏଇଟା ଲୋକଲୋଚନକୁ ଆସୁନି, କାଁ ଭାଁ କିଛି ଜାଗାରେ
ଆଜ୍ଞା ହୁଁ ଆଉ ଯେତେବେଳେ ବି ଲୋକଲୋଚନକୁ ଆସୁଛି ସେମିତି କିଛି ଫଳପ୍ରଦ ସୁଫଳ ମିଳୁନି।
ଫଳପ୍ରଦ ହୁଏ।
ଆଜ୍ଞା ଶ୍ରୀଯୁକ୍ତ ଦାନୀ, ଯେତେବେଳେ ଆମେ ଦଲାଲ କଥା ଉଠୁଛେ, ଯେତେବେଳେ ଆମେ ସବୁ ଆକ୍ଟ କଥା ଉଠୁଛେ, ଯୋଜନା କଥା ଉଠୁଛେ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଗୋଟେ କଥା ହେଲା, ଯେତେବେଳେ ତଦନ୍ତ କରୁଛନ୍ତି, ସପୋଜ ଏଇ ଯୋଉ କେସଟା ହେଲା ବର୍ତ୍ତମାନ ବୁର୍ଲାରେ ଯୋଉ ଭୁର୍ତ୍ତାର ଯୋଉ କର୍ମୀମାନଙ୍କୁ ବର୍ତ୍ତମାନ ଚିକିତ୍ସାଳୟକୁ ନିଆଯାଇଛି ଏବଂ ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛନ୍ତି, କିନ୍ତୁ କଥା ହେଲା କି ତଦନ୍ତ ପରେ ତାଙ୍କୁ କଣ ସଠିକ ନ୍ୟାୟ ମିଳୁଛି? ଆଉ ଯୋଉ ଶ୍ରମିକମାନେ ଯାଇଛନ୍ତି ସେମାନଙ୍କୁ କଣ ଫେରାଇ ଅଣାଯାଉଛି କି? ବାସ୍ତବିକ ଚିତ୍ର ଯଦି ଦେଖିବା।
ଆଜ୍ଞା ଦେଖନ୍ତୁ, ସରକାର ଉପର ଠାଉରିଆ ତାଙ୍କର ଯେଉଁ ଯାହା କିଛି ବ୍ୟବସ୍ଥା କରିବା କଥା ନିହାତି କରୁଛନ୍ତି। ବିଗତ ଦିନରେ ଯେଉଁଟା ନୂଆପଡ଼ାରେ ହେଇଥିଲା ବୋଲି ଆଗରୁ ଚର୍ଚ୍ଚା କରୁଥିଲେ ଡାନିଏଲ ଭାଇ, ସେଇଥିରେ ବି ଆପଣ ଦେଖିବେ ସେଇ ଚର୍ଚ୍ଚା ହେଲା, ତାଙ୍କୁ କିଛି ଅନୁକମ୍ପା ରାଶି ଦିଆଗଲା, ତାଙ୍କୁ କିଛି ବ୍ୟବସ୍ଥା କରିଦିଆଗଲା, ତାପରେ ସମସ୍ତେ ଭୁଲିଗଲେ ଯେ ଜିନିଷ କ'ଣ ହେଇଛି କ'ଣ ନାହିଁ।
ଆଜ୍ଞା ହୁଁ
କିନ୍ତୁ ପରମାନେଣ୍ଟଲି ତାକୁ ଯେଉଁ ସଲ୍ୟୁସନ୍ ତାର କିଛି ଗୋଟେ କେମିତି କ'ଣ ବାହାରିବ, ସେଥିପ୍ରତି କେହି ବ୍ୟତିବ୍ୟସ୍ତ ନୁହନ୍ତି।
ହୁଁ ହୁଁ
ଆପଣ ଯଦି ଦେଖିବେ, ଗୋଟେ ଯୋଉ ଏଇ ଯୋଉ ପରଫର୍ମାନ୍ସ ଆନାଲିସିସ୍ ହେଇଥିଲା ଆମର ଯୋଉ MGNREGA, ଯୋଉଟା ଏମାନଙ୍କୁ ମାନେ ଦଦାନ ଲୋକ ନ ଯିବେ ବୋଲି ଯୋଉଟା ଇମ୍ପ୍ଲିମେଣ୍ଟେସନ ହେଇଛି, ସେଥିରେ କେନ୍ଦ୍ର ସରକାର ଗୋଟେ ଓଡ଼ିଶା ସରକାରଙ୍କରୁ ଗୋଟେ ଚିଠି ଲେଖିଥିଲେ ଗତ ବର୍ଷ ଯେ ଆପଣ କ'ଣ କ'ଣ କରିନାହାନ୍ତି।
ହୁଁ
ସେଥିରେ ଦେଖିବେ ସେମାନେ ତାଙ୍କର ଯୋଉଟା ପେମେଣ୍ଟ ସବୁ ଡିଲେ ବହୁତ ଗୁଡ଼େ। ଆପଣ ଯଦି ସଠିକ ଭାବରେ 100 ଦିନ ତ କାମ ଦେବେନି, କିନ୍ତୁ ତାରି ଭିତରେ ସେ ତାଙ୍କର ଗୋଟେ ପ୍ରୋସେସ ଥିଲା ଯେ 15 ଦିନ ଆପଣ କାମ ଦେବେ, 15 ଦିନ ପରେ 15 ଦିନର ପଇସା ଦେଇଦେବେ, ପୁଣି ଆଉ ଥରେ ତାକୁ କାମ।
ହୁଁ ହୁଁ
ଏଇ ଯୋଉ ପ୍ରୋସେସଟା ଲାଗି ଲାଗି ରହନ୍ତା, ତାହେଲେ କିଛି ହେଇନଥାନ୍ତା।
ହୁଁ ହୁଁ
ତାପରେ ନେକ୍ସଟ ହଉଛି ଆପଣ ବର୍ଷା ଦିନରେ ଆମର ଯୋଉ ଷ୍ଟିରିଓ ଟାଇପ୍ ୱାର୍କ ହଉଛି, ଷ୍ଟିରିଓ ଟାଇପ୍ ମାନେ ଆପଣ ବର୍ଷା ଦିନେ ବି ମାଟି କାମ କରାଇବେ, ଆଉ କିଛି MGNREGରେ ଆଉ ଯେମିତି କିଛି କାମ ନାହିଁ, ସେଥିରେ ବହୁତ ଗୁଡ଼େ କାମ ଏନଲିଷ୍ଟେଡ୍ ଅଛି, ଆପଣ ସେଇ ସବୁ କାମ କରେଇ ପାରିବେ।
ହୁଁ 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 ହୁଁ
କିନ୍ତୁ ଆମର ସେଠି ଆମେ କୌଣସି ଜାଗାରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁନା।
ହୁଁ।
ଆଉ ତାକୁ ଯଦି ସେଇ ଇମ୍ପ୍ଲିମେଣ୍ଟେସନ ଅଲଗା ଦ୍ୱାରା କିଛି ହଉଛି, ସେଇଟା ମନିଟରିଂ ବି ଆମ ସିଷ୍ଟମ ନାହିଁ, ଆମେ ସେଟା ବି ମନିଟରିଂ ପରଫେକ୍ଟଲି ହଉନି।
କିନ୍ତୁ ଗୋଟେ ପଟେ ବିକାଶ କରୁଛେ ଆମେ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ୱାର୍ଲଡ କପ୍ ହକି ଦେଖେଇଲେ, ଆମେ ପୁରା ସବୁ ବିଜନେସ, ସବୁ ଟାଇକନ୍ସକୁ ସବୁ ଆଣୁଛେ, ଆମେ ଅନେକ ଯୋଜନା କରୁଛେ, କିନ୍ତୁ ଅନ୍ୟପଟେ ଦାଦନ ଶ୍ରମିକ ଏଭଳି ଅକଥନୀୟ ନିର୍ଯାତନା ପାଉଛନ୍ତି। ତ ଏସବୁ ସ୍ଥିତି ସୁଧୁରିବ କେବେ? ବାସ୍ତବିକ ଆମେ ବିକାଶ ସବୁ ରାଜ୍ୟର ସବୁ ଜାଗାରେ କେବେ ପହଞ୍ଚେଇ ପାରିବା?
ଆଜ୍ଞା, ଏଇଟା ହେଉଛି ଆମର ସବୁଠୁ ବିଡ଼ମ୍ବନା। ମୁଁ କହିବି, ଯଦି ପ୍ରଶାସକ, ସିନିୟର ପ୍ରଶାସକ ସେମାନେ ଆସିକି ଗୋଟେ ଇଭେଣ୍ଟ ମ୍ୟାନେଜରର କାମ କରିବେ, ତାଠୁ ଭଳି ଆଉ ଦୁଃଖ କଥା କ'ଣ ହବ? ଆପଣ ଆଜିକା ଡେଟ୍ରେ ଏଇ ଯୋଉ ହକି ଫକି ଏଇଟା ନିହାତି ହେଲା ଠିକ ନାଇଁ, ସେଇଟା ଠିକ ଆମ ରାଜ୍ୟ ପାଇଁ, ଆମ ରାଜ୍ୟ ଆଜି ଗୋଟେ ବହୁତ ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ଓଡ଼ିଶାକୁ ସମସ୍ତେ ଚିହ୍ନୁଛନ୍ତି, ଏଇ ସବୁ ଠିକ ଅଛି।
କିନ୍ତୁ ସେଇଟା ସ୍ୱାଗତ ଯୋଗ୍ୟ, କାରଣ ଗୋଟେ ଆମ ଓଡ଼ିଶାକୁ ପରିଚିତ କରୁଛେ। ଆଜ୍ଞା।
କିନ୍ତୁ ଆଜ୍ଞା ବାସ୍ ସେଇଟା ଓଡ଼ିଶାର ଲୋକଙ୍କର ଯୋଉ ଶୋଷିତ ଶୋଣିତ ଯୋଉ ବର୍ଗ ଅଛନ୍ତି, ଯୋଉମାନଙ୍କ ପାଇଁ ସରକାର କାମ କରୁଛନ୍ତି, ଯୋଉଟା ଆମେ ଗଭର୍ଣ୍ଣାନ୍ସ ଆମର ଯୋଉ ପ୍ରିଆମ୍ବୁଲ କନଷ୍ଟିଟ୍ୟୁସନ କହିଲା, ସେଥିରେ ଆପଣ କ'ଣ କରୁଛନ୍ତି, ସେଥିରେ ଆପଣ କେତେ ଦୂର ତାଙ୍କ ପାଖରେ ପହଞ୍ଚିଛନ୍ତି, ସେଇଟା ପ୍ରକୃତ ସରକାରଙ୍କ ପରିମାପକ ହବା କଥା।
କିନ୍ତୁ ରୁଟ୍ ଲେଭେଲରେ ପହଞ୍ଚି ପାରୁନି ବିକାଶ। ଆଜ୍ଞା।
ସେଇଟା ଶାସକ ଆଉ ଶାସିତ ବର୍ଗର ଦି ଜଣଙ୍କର ଇଏ ହବା କଥା।
ତ ପୁଣି ସେଇଠି ପ୍ରଶ୍ନ ଆସି ଅଟକିଲା। ଶେଷରେ ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କଠୁ ଜାଣିବି, କଣ ବର୍ତ୍ତମାନ ସମୟ ଆସିନି କି ଆମେ ନିଜେ ସମସ୍ତେ, ଆପଣ ଯେହେତୁ ସ୍ୱେଚ୍ଛାସେବୀ ଏବଂ ଆପଣ ମଧ୍ୟ ଶ୍ରୀଯୁକ୍ତ ଦାନୀ ମାନବାଧିକାର କର୍ମୀ, ଆମେ ନିଜେ ବାହାରି ସ୍ୱତଃସ୍ଫୂର୍ତ୍ତ ଭାବେ ଏସବୁ ଯୋଉ ହେଉଛି ଖରାପ କାର୍ଯ୍ୟ ଏବଂ ଏଇ ଯୋଉ ଦାଦନ ଶ୍ରମିକ ବାହାରେ ଯାଇ ଅକଥନୀୟ ନିର୍ଯାତନା ସହୁଛନ୍ତି, ସବୁ ଆମେ ରୋକିବା ଦରକାର, ଆମ ତରଫରୁ ଆମେ ଚେଷ୍ଟା କରିବା ଦରକାର।
ନିଶ୍ଚୟ, କାହିଁକିନା ସ୍ୱେଚ୍ଛାସେବୀ ସଂଗଠନର କିଛି କିଛି କାମ ରହିଛି, ଯେମିତି ଆମେ ତେଲେଙ୍ଗାନା ସରକାରଙ୍କ ସହିତ ଏଠିକାର ଦାଦନ ଶ୍ରମିକ ଯାଉଛନ୍ତି, ସେମାନଙ୍କର ଛୁଆମାନଙ୍କର ଶିକ୍ଷା କେମିତି ହେଇପାରିବ, କେମିତି ରହିବେ ସେମାନେ, କେମିତି ଠିକ୍ରେ ଫେରିବେ।
ଆଜ୍ଞା।
ତାମିଲନାଡ଼ୁରେ ଆମେ କାମ କରୁଛୁ କିଛି କିଛି ଜାଗାରେ, କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ତାଙ୍କର ବି ଲିମିଟେସନ୍ସ ଅଛି ଯେ କେତେ ଦୂର ସେମାନେ କରିପାରିବେ। ଆମେ ସବୁବେଳେ ଚାହୁଁଛୁ ସରକାର ଟିକେ ପଜିଟିଭଲି କରନ୍ତୁ, ଯେଉଁମାନେ ମାଇଗ୍ରେସନ୍ ଯିବେ, ଯେଉଁମାନେ ଭଲେଣ୍ଟାରୀ ଯିବେ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଯାଆନ୍ତୁ, ଭଲରେ କାମ କରିକି ଫେରନ୍ତୁ,
ଆଉ ସେଠି କଣ ହଉଛି ତାର ମଧ୍ୟ ତଦାରଖ କରନ୍ତୁ।
ତଦାରଖ କରନ୍ତୁ, ଆଉ ଅନ୍ୟ ଷ୍ଟେଟ୍ ସହିତ ବି କଥାବାର୍ତ୍ତା କରନ୍ତୁ ଯେଉଁଠି ଲେବର ଯାଉଛନ୍ତି।
ଆଜ୍ଞା
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୁରଟ, ବହୁତ ବଢ଼ିଆ କଥା, ସେ ଯାଇଥିଲେ ନିଜେ, ପ୍ରବାସୀ ଶ୍ରମିକ, ଓଡ଼ିଶା ଶ୍ରମିକ ସେଠି ଅଛନ୍ତି, ବହୁତ ଭଲ ଜିନିଷ।
ଆଜ୍ଞା।
ଆଜି ଏଇଟା ଗୋଟେ ଜେସ୍ଚର ଯେଉଁଥିରେ କି ଜଣାପଡ଼ିବ ଯେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଯଦି ଓଡ଼ିଶା ବାହାରେ ବି ଅଛନ୍ତି।
ହୁଁ ଆଜ୍ଞା। ହୁଁ
ସେଇଭଳିଆ ଗୋଟେ ଆଶା ଲୋକଙ୍କ ଭିତରେ ବି ହେବା ଦରକାର, ଅନ୍ୟ ସରକାରଙ୍କ ସହିତ କଥା ହେବା ଦରକାର ଯେ ଆମ ଲୋକ ଆସି କାମ କରୁଛନ୍ତି ଆଉ ସେମାନେ ସେଠିକାର ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, ସେମାନେ ଖାଲିରେ କାମ କରୁନାହାନ୍ତି।
ହୁଁ ହୁଁ
ଏମାନେ ଯେଉଁମାନେ ବି ଯାଉଛନ୍ତି, ଏଇ ଶ୍ରମିକମାନେ ସେଇ ଷ୍ଟେଟ୍ର ଅର୍ଥନୀତିର ସୁଦୃଢ଼ କରୁଛନ୍ତି। ସୁରାଟରେ ଯଦି ଦେଖାଯିବ 8 ଲକ୍ଷ ଲୋକ କାମ କରୁଛନ୍ତି, ଗୁଜୁରାଟର ଅର୍ଥନୀତିରେ ସେମାନଙ୍କର ଅବଦାନ ବହୁତ, ଆଉ ସେଇ ସରକାର ବି ସେମାନଙ୍କୁ ସେଇଭଳିଆ ଦେବା କଥା।
ଆଜ୍ଞା। ଆଉ ସେଇ ଶ୍ରମିକ ଓଡ଼ିଶାରେ ଆସିଥିଲେ, ହୁଏତ କାର୍ଯ୍ୟ କରିଥିଲେ, ଓଡ଼ିଶାର ଅର୍ଥନୀତିର ବି ବିକାଶ ହେଇପାରିଥାନ୍ତା।
ନିଶ୍ଚୟ ନିଶ୍ଚୟ ହେଇପାରିବ।
ଆଜ୍ଞା।
ଏତେ ସ୍କିଲ୍ଡ ମେନ୍ ପାୱାର ଅଛନ୍ତି, ସେମାନେ ସେଇଠି ପାୱାର ଲୁମ୍ରେ କାମ କରୁଛନ୍ତି, ଓଡ଼ିଶାରେ ବି କରିପାରିବେ।
ହୁଁ
ଆମର ଏଇ ଯେଉଁ ଇଟା ଗଢ଼ାଳି, ଯେଉଁମାନେ ଇଟା ଗଢ଼ୁଛନ୍ତି ସେମାନେ ବି ସ୍କିଲ୍, ମାନେ ପୁରା ଯେଉଁ ଆପଣଙ୍କର ବର୍ତ୍ତମାନ ନୂଆ କ୍ୟାପିଟାଲ ସିଟି ହେଉଛି ଆନ୍ଧ୍ରପ୍ରଦେଶରେ, ସେଠି ବି ଇଟା ଦରକାର, ଯେଉଁଠି ଦରକାର ସେମାନେ ସେଠି କାମ କରୁଛନ୍ତି ଆଉ ପରିଶ୍ରମ କରୁଛନ୍ତି।
ଆଜ୍ଞା ଆଜ୍ଞା। ସମୟ ସରିଗଲାଣି ଶ୍ରୀଯୁକ୍ତ ଦାନୀ, ଶେଷରେ ଖାସି ପଚାରିବି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ଦଲାଲଙ୍କ ଉପରେ?
ଆଉ ଏ
ଦଲାଲଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଆ ହଉନି ଆଜ୍ଞା, କିନ୍ତୁ ଯୋଉ କନସର୍ନ ଡିପାର୍ଟମେଣ୍ଟ, ଗୋଟାଏ ଡିପାର୍ଟମେଣ୍ଟ ଯୋଉଟା ଲେବର ଲାଇନ୍ ଡିପାର୍ଟମେଣ୍ଟ, ନିହାତି ବହୁତ ଜଣ ଅଛନ୍ତି, ତାଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା ନିତାନ୍ତ ଆବଶ୍ୟକ।
ଆଜ୍ଞା।
କିନ୍ତୁ ମୁଁ ମୋ କହିବା କଥା, ଲେବର ଡିପାର୍ଟମେଣ୍ଟ ପଞ୍ଚାୟତରୁ ଆରମ୍ଭ କରିକି ଯୋଉଟା ସେମାନେ ତାଙ୍କର ଇଏରେ ପ୍ଲାନିଂରେ ସେମାନେ ରଖିଛନ୍ତି, ପଞ୍ଚାୟତରୁ ଆରମ୍ଭ କରିକି ସଦର ମହକୁମା ପର୍ଯ୍ୟନ୍ତ ଯଦି ଲେବର ଡିପାର୍ଟମେଣ୍ଟର ଜଣେ ଜଣେ ଲୋକ ସେଠି ରହିବେ ଆଉ ସ୍ଥାନୀୟ ଯେଉଁ ପୋଲିସ ବର୍ଗ ଅଛନ୍ତି ସେମାନେ ତାଙ୍କୁ ସହାୟତା ଟିକେ ମନିଟରିଂଟା ଟିକେ ଯଦି ଆଉ ଟିକେ ଇଣ୍ଟେନ୍ସ କରିଦେବେ, ନିହାତି ଭାବରେ ଏଇ ଯେଉଁ ମଝି ଦଲାଲ ଏମାନେ ଆସିବେ ନାହିଁ। ଆଉ ଦ୍ୱିତୀୟ କଥାଟା ହେଲା ଆମର ଯେଉଁ MGNREGA ଅଛି ତାର ବ୍ୟାପକତାଟାକୁ ଏମାନେ ଦେଖିକି ଇଏ କରିବା କଥା।
ତ ଅନେକ ଦିଗରେ ପଦକ୍ଷେପ ନେବା ଦରକାର।
ଆଜ୍ଞା।
ଶ୍ରୀଯୁକ୍ତ ଦାନି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ମାନବାଧିକାର କର୍ମୀ ଚନ୍ଦ୍ରନାଥ ଦାନି ଏବଂ ଉମି ଡାନିଏଲ ସ୍ୱେଚ୍ଛାସେବୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ପ୍ରଶ୍ନ ଯୋଉଠି ଥିଲା ସେଇଠି ଅଟକିଗଲା କି ଗୋଟିଏ ଡିପାର୍ଟମେଣ୍ଟ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଦୋଷ ଲଦୁଛି, ଇଏ ତା କାମ କରୁ, ସେ ତା କାମ କରୁ, କିନ୍ତୁ ଏଇ ସବୁ ଡିପାର୍ଟମେଣ୍ଟ ଭିତରେ ଦୋଷ ଲଦାଲଦି ଭିତରେ କୋଉଠି ନା କୋଉଠି ସାଧାରଣ ଲୋକ ଏବଂ ଦାଦନ ଶ୍ରମିକ ଭଳି ଲୋକମାନେ ହଇରାଣ ହେଉଛନ୍ତି ଏବଂ ନିର୍ଯାତିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ କେହି ବି ଦେଖୁନାହାନ୍ତି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।